ସମସ୍ତେ ଚାହାନ୍ତି ନିଜ ବୈବାହିକ ଜୀବନକୁ ସୁଖମୟ କରିବାକୁ। ସେଥିପାଇଁ ପୁରୁଷ ଓ ମହିଳାଙ୍କ ସମ୍ବନ୍ଧରେ ସୁଧାର ଆଣିବା ପାଇଁ ଅନେକ ଉପାୟମାନ ରହିଛି। ପ୍ରତିଦିନ ସେହି ଉପାୟମାନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଦୂରତା ଆସିନଥାଏ। ଚାଣକ୍ୟ ନୀତିରେ ଏହି କାର୍ଯ୍ୟ ବିଷୟରେ ଉଲ୍ଲେଖ ଅଛି, ଯାହା କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆଚାର୍ଯ୍ୟ ଚାଣକ୍ୟ ପ୍ରତିଦିନ କି କାର୍ଯ୍ୟ କରିବାକୁ ପରାମର୍ଶ ଦିଅନ୍ତି, ଯାହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଦୃଢ଼ କରିଥାଏ। ଦାମ୍ପତ୍ୟ ଜୀବନକୁ ଉନ୍ନତ କରିବାକୁ ଉଭୟଙ୍କ ମଧ୍ୟରେ ପ୍ରେମ ରହିବା ଏବଂ ଉଭୟ ପରସ୍ପରକୁ ସମ୍ମାନ ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ଯେତେବେଳେ ପ୍ରେମ ସହିତ ସମ୍ମାନ ଥାଏ, ସେତେବେଳେ ସମ୍ପର୍କ ସୁନ୍ଦର ହୋଇଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ସର୍ବଦା ପରସ୍ପରକୁ ସମ୍ମାନ ଦେବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଏକ ଗାଡ଼ିର ଦୁଇଟି ଚକ ପରି ଏବଂ ଗାଡ଼ି ଅନୁଯାୟୀ ଯେତେବେଳେ ଏହାର ଦୁଇଟି ଚକ ଏକତ୍ର ଆଗକୁ ବଢ଼ନ୍ତି, ସେତେବେଳେ ସମ୍ପର୍କ ମଧ୍ୟ ଭଲରେ ଚାଲିଥାଏ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ସ୍ୱାମୀ ସ୍ତ୍ରୀ କୌଣସି ଜିନିଷ ପାଇଁ ଗର୍ବ କରିବା ଉଚିତ ନୁହେଁ। ଯଦି ଅନ୍ୟମାନଙ୍କୁ ଅହଙ୍କାର ଦେଖାଯାଏ, ତେବେ ସମ୍ପର୍କ ନଷ୍ଟ ହୋଇଯାଏ। ଚାଣକ୍ୟ ନୀତିରେ କୁହାଯାଇଛି ଯେ ଯେଉଁମାନେ ଜୀବନରେ ସଂଯମତା ରକ୍ଷା କରନ୍ତି, ସେମାନେ ସବୁଠାରୁ ଖରାପ ପରିସ୍ଥିତିର ମଧ୍ୟ ସମ୍ମୁଖୀନ କରିପାରିବେ ଏବଂ ଯେକୌଣସି ଅସୁବିଧାରୁ ମୁକ୍ତି ମଧ୍ୟ ପାଇପାରିବେ। ସମ୍ପର୍କ ବଜାୟ ରଖିବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସର୍ବଦା ଧୈର୍ଯ୍ୟ ରହିବା ଆବଶ୍ୟକ। ସ୍ୱାମୀ ସ୍ତ୍ରୀ ସେମାନଙ୍କର ବ୍ୟକ୍ତିଗତ କଥା କାହାକୁ କହିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ସମ୍ପର୍କ ନଷ୍ଟ ହୋଇଯାଏ, କାରଣ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘଟୁଥିବା ଜିନିଷ ବାଣ୍ଟିବା ପରସ୍ପରର ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ଉଭୟ ସ୍ୱାମୀ ସ୍ତ୍ରୀ ଏହାକୁ ଧ୍ୟାନରେ ରଖିବା ଉଚିତ। Bureau report, ANS Odia.